ମେଧା ସମ୍ବର୍ଦ୍ଧନା। ପାରାଦୀପ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଓ ଦିବ୍ୟଜ୍ୟୋତି ମେମୋରିଆଲ ତରଫରୁ ଚଳିତ 2021 CBSE ପରୀକ୍ଷାରେ ଶ୍ରୀ ସତ୍ୟସାଇ ଜ୍ଞାନ ବିକାଶ ବିଦ୍ୟାଳୟର 4 ଜଣ ମେଧାବୀ ଛାତ୍ରଛାତ୍ରୀ, ଯେଉଁମାନେ 90%ରୁ ଅଧିକ ନମ୍ବର ରଖି ବିଦ୍ୟାଳୟର ଗୌରବକୁ ମହିମାନ୍ୱିତ କରିଛନ୍ତି, ସେମାନଙ୍କୁ ଉଭୟ ସଂଗଠନ ତରଫରୁ ମାନପତ୍ର, ଅର୍ଥରାଶି ପ୍ରଦାନ କରାଗଲା। ବିଦ୍ୟାଳୟ ତରଫରୁ ଏ ସମ୍ପର୍କରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯିବା ସହ 75ତମ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରାଗଲା। ପ୍ରଥମେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଭୟ କୁମାର ସାହୁ 75ତମ ସ୍ୱାଧୀନତା ଦିବସର ଆଭିମୁଖ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଉତ୍ସବରେ କୁଜଙ୍ଗ ବ୍ଲକର ଅତିରିକ୍ତ ତହସିଲଦାର ଡକ୍ଟର ପୂଜା ଲେଙ୍କା ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରିବା ସହ ବିଦ୍ୟାଳୟର ସାମଗ୍ରିକ ଉନ୍ନତି କାମନା କରିଥିଲେ। ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ସଚିତ୍ର କୁମାର ରାଉତ, ଉପଦେଷ୍ଟା ସୁରେଶ ଚନ୍ଦ୍ର ଦାସ ପ୍ରତିବର୍ଷ ଏପରି ମେଧା ସମ୍ବର୍ଦ୍ଧନା କରାଯିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଦିବ୍ୟାଗତ ଦିବ୍ୟଜ୍ୟୋତିଙ୍କ ବାପା ପ୍ରାକ୍ତନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଚୌଧୁରୀ ମେଧାବୀ ଛାତ୍ର ଛାତ୍ରୀ ପୁରସ୍କାର ଓ ଅର୍ଥରାଶି ପ୍ରଦାନ କରିବା ସହ ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଅଧିକ ମନୋଯୋଗ ସହିତ ପାଠ ପଢ଼ିବାକୁ ପ୍ରବର୍ତ୍ତାଇଥିଲେ। ଅନୁଷ୍ଠାନ ପରିଚାଳନା ସମିତିର ସଭାପତି ଇଙ୍ଗନ ବିହାରୀ ପୃଷ୍ଟି ସଭାପତିତ୍ୱ କରିବା ସହ ସଭ୍ୟା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ଅନ୍ୟତମ ସଭ୍ୟା ଶ୍ରୀମତୀ ସବିତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥି ଡକ୍ଟର ପୂଜା ଲେଙ୍କା, ପ୍ରାକ୍ତନ ଶିକ୍ଷକ ରବୀନ୍ଦ୍ରନାଥ ଚୌଧୁରୀ, ସୁରେଶ ଚନ୍ଦ୍ର ଦାସ, ସଚିତ୍ର କୁମାର ରାଉତ କରୋନା ମହାମାରୀ ସମୟରେ ସ୍ୱ ସ୍ୱ କ୍ଷେତ୍ରରେ ନିଜର ସାମାଜିକ ଦାୟିତ୍ୱବୋଧକୁ ଯଥାର୍ଥ ଭାବରେ ନିର୍ବାହ କରିଥିବାରୁ ବିଦ୍ୟାଳୟ ତରଫରୁ ସେମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇ ମାନପତ୍ର ପ୍ରଦାନ କରାଗଲା।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ସତ୍ୟସାଇ ଜ୍ଞାନ ବିକାଶ ସ୍କୁଲର ମ୍ୟାନେଜମେଣ୍ଟ କମିଟିର ସଭ୍ୟା।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏ ବାବଦରେ ଟିକେ କ'ଣ କୁହନ୍ତୁ।
ଆମର ଯେଉଁ ପିଲାମାନେ 4 ଜଣ A1 ରଖି ସ୍କୁଲ ପାଇଁ ଗୌରବ ଆଣିଦେଇଛନ୍ତି, ତାଙ୍କୁ ଆଜି ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ଦିବ୍ୟଜ୍ୟୋତି ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ସମ୍ମାନିତ କରାଗଲା, ସେଥିପାଇଁ ଆମେ ଆଗାମୀ ଦିନରେ ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ସହ ଆମ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଏହା କେବଳ ସେମାନଙ୍କ ପାଇଁ ପ୍ରାଇଜ୍ ନୁହେଁ, ପିଲାମାନେ ଆଗକୁ ମଧ୍ୟ ଭଲ ରେଜଲ୍ଟ କରନ୍ତୁ, ଏହା ପିଲାମାନଙ୍କ ପାଇଁ ସେମାନଙ୍କର ଉତ୍ସାହିତ କରିବାରେ ଗୋଟେ ପ୍ରୟାସ ଥିଲା। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଖୁସି ଏବଂ ଗୌରବର ବିଷୟ, ଛାତ୍ର ବୈଭବ ସାଇ ଦାସଙ୍କ ସାଇ ବାବାଙ୍କ ଅପାର କରୁଣାରୁ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଭୂତପ୍ରଟି ସ୍ଥିତ ଶ୍ରୀ ସତ୍ୟସାଇ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛି। ପାରାଦୀପରୁ ମାୟାଧର ବାରିକ, ସତ୍ୟମ ଟିଭି।